ଇଂଲଣ୍ଡରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଏବଂ ଭାରତ। ଘୋଷଣା ହେଲା ଟିମ୍ ଇଣ୍ଡିଆ ପ୍ଲେଇଂ 11। ଦଳରେ ଦୁଇ ସ୍ପିନର ଏବଂ ତିନି ଫାଷ୍ଟ ବୋଲର। ସେକେଣ୍ଡ ୱେଭ୍ ସରିନାହିଁ, ବ୍ରିଟେନରୁ ମିଳିଲାଣି ତୃତୀୟ ଲହର ଆଭାସ। ପୁଣି ବଢୁଛି କରୋନା ସଂକ୍ରମଣ। କେତେ ବିପଜ୍ଜନକ ଥାର୍ଡ ୱେଭ୍? ଡେଲ୍ଟା ପ୍ଲସ୍ ଭାରିଏଣ୍ଟକୁ ନେଇ ମହାରାଷ୍ଟ୍ରରେ ବଢ଼ିଲା ଚିନ୍ତା। ମୁକାବିଲା ପାଇଁ ଓଡ଼ିଶାର ପ୍ରସ୍ତୁତି। ଖୁବ୍ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ନବକଳେବର ସମ୍ଭାବନା। ପଶ୍ଚିମ ଓଡ଼ିଶାରୁ ବିଜେପିର ପାଞ୍ଚ ସାଂସଦଙ୍କ ଭିତରୁ ଜଣଙ୍କୁ ସାମିଲ କରିବେ କି ପ୍ରଧାନମନ୍ତ୍ରୀ? ଚର୍ଚ୍ଚାରେ ସଙ୍ଗୀତା, ଜୁଏଲ, ସୁରେଶଙ୍କ ସହ ଉପକୂଳରୁ ଅପରାଜିତା ଏବଂ ଅଶ୍ୱିନୀଙ୍କ ନାଁ। 1690 କୋଟିର କୋଭିଡ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆର୍ଥିକ ଏବଂ ସାମାଜିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ସହାୟତା। ଉପକୃତ ହେବେ ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ଆଦିମ ଜନଜାତି, ଏନ୍ଆର୍ଇଜିଏସ୍ ଶ୍ରମିକ। ଦଶମ, ଏକାଦଶ ଏବଂ ଦ୍ୱାଦଶ ପ୍ରି ବୋର୍ଡ ରେଜଲ୍ଟ ଆଧାରରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ 30 30 40 ଅନୁପାତରେ ମୂଲ୍ୟାୟନ। ସୁପ୍ରିମକୋର୍ଟକୁ ଜଣାଇଲା ସିବିଏସ୍ଇ। ଜୁଲାଇ 31 ସୁଦ୍ଧା ଫଳାଫଳ। କିସ୍ ବିଶ୍ୱବିଦ୍ୟାଳୟ ଏବଂ ଜିଏମ୍ ବିଶ୍ୱବିଦ୍ୟାଳୟ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ। ଶୈକ୍ଷିକ କାର୍ଯ୍ୟକ୍ରମ, ଗବେଷଣା, ଛାତ୍ର ଶିକ୍ଷକ ବିନିମୟ ଆଦି କ୍ଷେତ୍ରରେ ମିଳିତ ଭାବେ କାର୍ଯ୍ୟ କରିବେ। ପ୍ରତିଷ୍ଠାତା ଡାକ୍ତର ଅଚ୍ୟୁତ ସାମନ୍ତ କହିଲେ, ଓଡ଼ିଶାରେ ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ ହେବ ମାଇଲଖୁଣ୍ଟ।